ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। Good morning to all. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ପ୍ରାୟ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ରଚୁ ଆମର କ'ଣ କରୁଛି ଦେଖିବା ଭିଡ଼ିଓରେ। ମ୍ୟାଡ଼ାମ୍, କ'ଣ କରୁଛ ଆଜି?
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ବାପା ପାଇଁ ବନାଉଛି ସ୍ପେଶାଲ।
ହେଇଛି ଆଜି।
ତ ସଜବାଜ କିଛି ନାହିଁ, ମାର୍କେଟ ଯିବାର ଅଛି ତ ତା ଆଗରୁ ଟିକେ ରେସିପି ଟିକେ ହେଇଯାଉ, କାମ ସରିଗଲେ।
ଆଜି କ'ଣ ଟିକେ ସ୍ମେଲ୍ ବଢ଼ିଆ ବାସ୍ନା ହେଉଛି କିଚେନରେ। କ'ଣ?
କଡ଼େଇରେ କିଛି ବସେଇନି, ବାସ୍ନା ହେଲାଣି।
ଆହା, କି ବାସ୍ନା!
ସୋ ଆଜି ହେଉଛି ଚିକେନ ବନାଉଛି। ଢାବା ଷ୍ଟାଇଲ୍ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କହିପାରିବିନି, it's only my style. ମୁଁ ଯେମିତି ଘରେ ବନାଏ ସେମିତି ବେସିକଲି ବନାଉଛି। ସୋ ଆପଣମାନେ ଦେଖନ୍ତୁ ଆଉ ଯଦି ପସନ୍ଦ ଆସିବେ ଲାଇକ୍ କରିବେ।
ମୋତେ ତ ଏବେଠୁ ବାସ୍ନା ହେଉଛି, ମୁଁ ଖାଇବି।
ତ ଚାଲନ୍ତୁ ଭିଡ଼ିଓଟି।
ତ ଗାଇସ୍, ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ପ୍ରଥମେ ହଳଦୀ ଗୋଟେ ଚାମଚ ପକାଇବେ, ଲୁଣ ଗୋଟେ ଚାମଚ ପକାଇବେ, 4 ଚାମଚ ଦହି ଆଡ଼୍ କରିଦେବେ। ଦହି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ଫ୍ଲେଭର୍ ଭଲ ଆସିବ, ସେଥିପାଇଁ ଦହି ଆଡ଼୍ କରିବେ, ଟେଷ୍ଟ ବି ଭଲ ଲାଗିବ। ଚିକେନକୁ 15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେବେ। ପ୍ରଥମେ କଡ଼େଇ ଅଳ୍ପ ଅଦା ଖଣ୍ଡ ପକାଇବେ, କଞ୍ଚା ଲଙ୍କା ଆଡ଼୍ କରିବା। ସବୁ ମସଲା ଗୁଣ୍ଡ ରେସିପି ଦେଖନ୍ତୁ। ରସୁଣ ଆଡ଼୍ କରିଦେବେ, ଗ୍ରାଇଣ୍ଡିଙ୍ଗ କରିବା, ଅଳ୍ପ ପିଆଜ ପକାଇବା। ଏହାପରେ ଦେଖନ୍ତୁ, ଜିରା ଗୋଟେ ସ୍ପୁନ୍ ପକାଇବା, ଟେଷ୍ଟ ଭଲ ଲାଗିବ। ଧନିଆ 2 ଚାମଚ ପକାଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ସରିଲା ପରେ ଆଳୁ ମୁଁ କାଟିକି ରଖିଦେଇଛି, ଦେଖିଦିଅନ୍ତୁ। ପିଆଜ ବି ମଧ୍ୟ କାଟିକି ରଖିଦେଇଛି। ଆଳୁକୁ ଅଏଲରେ ଫ୍ରାଏ ହେବ। ପଞ୍ଚୁ ଫୁଟଣ। ଦେଖନ୍ତୁ, ରଚୁ କେମିତି ପ୍ରିପାରେସନ୍ କରୁଛି ଚିକେନ୍ ପାଇଁ। ଏଇଠି ଅଏଲ୍ ନେଇଛି, ଦେଖନ୍ତୁ, ଅଏଲ୍ ପକାଇବ କଡ଼ାଇରେ।
ମୁଁ ଅଏଲ୍ ଅଳ୍ପ ପକେଇ, ଯେହେତୁ ମୁଁ ଆଳୁ ଭାଜିବି, ଆଳୁ ଭାଜିବି।
ଆଳୁ ଫ୍ରାଏ କରିବୁ କି? ଆଚ୍ଛା, ଠିକ୍ ଅଛି।
ତ
ଦେଖନ୍ତୁ, ରଚୁ ଆଳୁ ଫ୍ରାଏ କରିବା ପାଇଁ ପକାଇଦେଲା। ପକାଇବା, କଞ୍ଚା ଲଙ୍କା ମଧ୍ୟ ପକାଇବା। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା, ଦେଖିଦିଅନ୍ତୁ କେମିତି କଲର୍ ଦିଶୁଛି। ତ ଗାଇଜ୍, ରେଡ଼ି ହେଇଗଲା ଦେଖନ୍ତୁ ଆମର ଚିକେନ୍ ତରକାରୀ। ରଚୁ ପ୍ରଥମେ ପକେଇକି ତରକାରୀ ବନେଇ ଦେଇଛି। ରଚୁ, କ'ଣ ବନେଇଛୁ ଆଜି ଟେଷ୍ଟି ଟେଷ୍ଟି ଚିକେନ୍? ଖାଇକି ମନ ମୋର ପୁରା ଆଜି ବହୁତ ଖୁସି ଅଛି। କେତେ ହେଲା ଆଇଁଷ ଖାଇନଥିଲି ତ, ସେଥିପାଇଁ ଟିକେ ମଜା ଲାଗୁଛି। ଆଉ ରଚୁ, ଟେଷ୍ଟି ଟେଷ୍ଟି ଚିକେନ୍ ଖାଇ
ଦିନ ପରେ ଆଇଁଷ ଖାଇଲେ ମଜାଟା ଭଲ ଲାଗିବ।
ତମେ ଆଜି କଣ କରୁଛ?
ବଢ଼ିଆ କଥା। କ'ଣ ରାନ୍ଧୁଛୁ ରଚୁ?
Love you.
ହାତ ଚାଟି ଖାଇଦେବା ଇଚ୍ଛା ହେଉଛି ଆଉ।
ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ମାନେ ଆମେ ଆଗକୁ ବଢ଼ିପାରିବୁନୁ। ଆଉ ଯାହାକି ଆମେ ଯେତିକି ଚାହୁଁଛୁ, ଆମେ ସେତିକି ଆପଣମାନଙ୍କୁ ଦେଖାଉଛୁ। କିଛିଟା ଚେଷ୍ଟା କରୁଛୁ କିଛିଟା ନ୍ୟୁ କରିବା ପାଇଁ। ସୋ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। Thank you so much, guys. Love you all.